ଦେଖ, ସମସ୍ତେ ଭଲସେ ଦେଖ ଆଉ ଏବେ କୁହ, ଡ୍ରାମା କିଏ କରୁଥିଲା, ମୁଁ ନା ମା? ମା ଏଇ ଘରେ ରହିବ ବୋଲି ତା ହାତ ଭାଙ୍ଗିବାର ଆକ୍ଟିଂ କରୁଥିଲା। ଏବେ ତୋର ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ନା ମୁଁ ସତ କହୁଥିଲି ବୋଲି?
ପିଇସୀମା, ମୁଁ ଏବେ ତମ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ, କୁହ, ଏମିତି କାହିଁକି କଲ? କାହିଁକି କଲ ପିଇସୀମା, କାହିଁକି କଲ? କୁହ ପିଇସୀମା, କୁହ।
କହୁଛି। ଦେଖ ରଶ୍ମି, ମୋ ହାତରେ ଆଉ ପ୍ଲାଷ୍ଟର ନାହିଁ। ମୋ ହାତ ପୁରା ଏକଦମ ଠିକ। ଏଇ ଦେଖୁନୁ, ଦେଖେ ଦେଖେ, ଏ ଦେଖେ, ଏ ଦେଖୁନୁ, ଦେଖେ। ଓହୋ, ଯାହା ହଉ, ବଢିଆ ହେଲା। ଶୁଣୁ ରଶ୍ମି, ଏବେ ମୁଁ ସବୁ କାମ ମୁଁ ନିଜେ କରିପାରିବି। ଦେଖୁନୁ, ଏଇଟାକୁ କେମିତି ଉଠେଇ ପାରୁଛି, ଉଠେଇ ପାରୁଛି, ଉଠେଇ ପାରୁଛି। ଏଇ ଦେଖ, ଥୋଇ ବି ପାଇଲି। ଏ ଦେଖ, ଏଠିକି ହାତ ବଢେଇ ପାରୁଛି, ଏଠିକି ବି ହାତ ବଢେଇ ପାରୁଛି। ଏ ରଶ୍ମି, ମୁଁ ନିଜ ହାତରେ ଖାଇ ବି ପାରିବି। ଏ ଦେଖୁନୁ।
ହଁ।
ଏ ରଶ୍ମି, ମୁଁ ବ୍ୟାଟ୍ ବଲ୍ ବି ଖେଳି ପାରିବି।
ନାଇଁ, ଦେଖ।
ଦେଖ, ମୁଁ ଚଲାବୁଲା ବି କରିପାରିବି। ଦେଖୁନୁ, ଏ ଦେଖ, ଚାଲିଲି। ବ୍ୟାଟ୍ ବଲ୍ ଖେଳିପାରିବି କେମିତି ଦେଖିବୁ। ଏ ଦେଖ, ଏ ଦେଖ, ଏ ବୋଲିଂ କରିବି, ଦେଖିବୁ। ଏ ଦେଖ, ବୋଲିଂ କଲି, ଇଏ ବୋଲିଂ କଲି। ସବୁ ମୁଁ ନିଜେ କରିପାରୁଛି। ଭାରି ଖୁସି। ଏ ଦେଖେ, ମୁଁ ମୁଣ୍ଡ ବି କୁଣ୍ଡେଇ ପାରିବି।
ହେଲେ ତୁ ଏ ଘରେ ରହିପାରିବୁ କି?
ମାନେ ଏ ରଶ୍ମି, ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ମୁଁ କହୁଛି କି ତୋ ହାତଟା ଠିକ୍ ହେଇଗଲା ପରେ ନା ତତେ ଆଉ ନା ମତେ, ଆମ ଦି ଜଣଙ୍କୁ ଏମାନେ ଏଇ ଘରେ ରହିବାକୁ ଦେବନି। ସାଙ୍ଗେ ସାଙ୍ଗେ ଘରୁ ଧକିଆ ମାରି ବାହାର କରିଦେବେ, ବୁଝିପାରିଲୁ? ଆଉ ଯଦି ଆମକୁ ଏ ଘରେ ରହିବାର ଅଛି, ତାହେଲେ ତୋତେ ଏଇ ଭଙ୍ଗା ହାତରେ ରହିବାକୁ ପଡ଼ିବ, ବୁଝିପାରିଲୁ?
କ'ଣ?
ମୁଁ କହୁଥିଲି କି ତୋତେ ଏଇ ଭଙ୍ଗା ହାତରେ ଆକ୍ଟିଂ କରିବାକୁ ପଡ଼ିବ। ମାନେ ଏଇ ଭଙ୍ଗା ହାତରେ ତୋତେ ପୁରା ଘର ଏମିତି ବୁଲିବାକୁ ପଡ଼ିବ।
ଏ ରଶ୍ମି, ମୁଁ ଆଉ କେତେ ଦିନ ଏମିତି ହାତ ଯୋଡ଼ାକୁ ଝୁଲେଇ ରଖିବି କହିଲୁ? ମୁଁ ପୁରା ଥକି ଗଲିଣି। ହଁ।
ଏ ମା, ତୁ ଏତେ ଜଲ୍ଦି ଥକିଗଲେ କେମିତି ହବ? ଆରେ, ମା ବାପା ମାନେ ତାଙ୍କ ପିଲାମାନଙ୍କ ପାଇଁ କେତେ କ'ଣ କରୁଛନ୍ତି, ଆଉ ତୁ ମୋ ପାଇଁ ସାମାନ୍ୟ ଆକ୍ଟିଂଟା ବି କରିପାରିବୁନୁ?
ହଉ, ତୁ ଆଉ ରାଗେନା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ରଶ୍ମି, ତୋର ଯାହା କରିବାର ଅଛି ତୁ କର, ହେ, କିନ୍ତୁ ଟିକେ ଜଲ୍ଦି କରିବୁ।
ତୁ ବ୍ୟସ୍ତ ହନା ମା। ମୁଁ ବି ଚାହୁଁଛି ଏସବୁ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ସରିଯାଉ, ଆଉ ତାପରେ ମୋ ଆକାଶ ସବୁଦିନ ପାଇଁ ମୋର ହେଇଯିବେ, ମୋ ଆକାଶ।
ଇଏ ରଶ୍ମି, ରଶ୍ମି, ତୁ ଭୁଲିଗଲୁ କି? ହେ, ତୋର ମନେ ନାହିଁ? ଏ ସବୁ ପ୍ଲାନ୍ ତ ତୋର ଥିଲା। ତୁ ମୋତେ ଯାହା କହିଲୁ ମୁଁ ବାସ୍ ସେଇଆ କଲି। ତାପରେ ବି ତୁ ଏଠି ସମସ୍ତଙ୍କ ସାମ୍ନାରେ ମୋତେ ଦୋଷ ଦଉଛୁ।
ଦେଖ, ସମସ୍ତେ ଦେଖ, ଦେଖୁଛ ତ ତମେ ମାନେ? ହଁ, ଦେଖିଲ ତ ତମମାନେ ସବୁ? ହଁ, ମା କ'ଣ କହିଲେ ଦେଖିଲ ତ? ମା ମତେ କେମିତି ବ୍ଲେମ୍ କରୁଛି, ମତେ ତମ ସମସ୍ତଙ୍କ ଆଗରେ ଧମକ ଦଉଛି ସିଏ। ତୁମେ ନିଜେ କହ, ନିଜେ କହ, ମୁଁ ଏ ମଣିଷଟା ସାଙ୍ଗରେ କେମିତି ରହିବି?
ନା, ମୁଁ ମା ସହିତ ଘରକୁ ଯିବିନି। ମତେ ବହୁତ ଡର ଲାଗୁଛି। ଭୂମି, ଭୂମି, ପ୍ଲିଜ ପ୍ଲିଜ, ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ମତେ ପ୍ଲିଜ ଏଇ ଘରେ ରହିବାକୁ ଦିଅ। ମତେ ପ୍ଲିଜ ପ୍ଲିଜ ଏ ଘରୁ କାଢ଼ନି, ମୋ ଉପରେ ଦୟା କର, ପ୍ଲିଜ ପ୍ଲିଜ ଭୂମି। ମା, ମା, ମୁଁ ଆପଣଙ୍କୁ ମୋ ମା ବୋଲି ଭାବେ। ଆପଣ ପ୍ଲିଜ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ମା ପ୍ଲିଜ, ମା ପ୍ଲିଜ, ମତେ ଘରୁ ବାହାର କରନ୍ତୁନି ମା, ପ୍ଲିଜ ପ୍ଲିଜ ମା ପ୍ଲିଜ।
ରଶ୍ମି, ସେ ତୋର ମା ନୁହନ୍ତି। ସେ ହେଉଛନ୍ତି କେବଳ ଆମ ତିନି ବୋହୂ ଆଉ ଚାରି ପୁଅଙ୍କର ମା। ଏତେ ଦିନ ହବ ମୁଁ ତତେ ଯୋଉ କଥା କହିବି ବୋଲି ଭାବୁଥିଲି, ଆଜି କହୁଛି। ମୋ ଶାଶୁଙ୍କୁ ତୋର ମା ଡାକିବାର କୌଣସି ବି ଅଧିକାର ନାହିଁ।
ତମେ ଏକଦମ ଠିକ କଥା କହୁଛ ଭୂମି। ଖାଲି ମା ଡାକିବାର ଅଧିକାର ନୁହେଁ, ଏ ଘରେ ରହିବାର ବି ଅଧିକାର ନାହିଁ ତମର। ତମକୁ ଏଇଠି ଜୋର ଜବରଦସ୍ତି ବାହାର କରିବା ଆଗରୁ ତମେ ଏଠୁ ବାହାରିଛ, ବାହାରିଛ ଏଠୁ।
ଆକାଶ, ଆକାଶ, ତମେ ତ ଆଟଲିଷ୍ଟ ଏମିତି କୁହନି। ତମେ ତ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର ଆକାଶ, ପ୍ଲିଜ ତମେ ଏମିତି କୁହନି। ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବହୁତ ଭଲ, I love you, I love you. Akash, Akash, please please Akash, please Akash, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ଛାଡ଼ିକି ରହିପାରିବିନି ଆକାଶ, ପ୍ଲିଜ।
ଛାଡ଼
ମୁଁ ତମ ବିନା ରହିବିନି, ମତେ ନାଇଁ ନାଇଁ ଆକାଶ, ନାଇଁ, please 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 Akash, ମତେ ପ୍ଲିଜ ମତେ ଘରୁ ବାହାର କରନି ଆକାଶ।
ରଶ୍ମି, ମୋ ହାତ ଛାଡ଼। Rashmi, ମୋ ହାତ ଛାଡ଼। ବାହାର ଯାଅ ଏଠୁ, ବାହାର ଯାଅ।
ମା, ମା, ଭୂମି, ଭୂମି, ପ୍ଲିଜ ଆକାଶକୁ, ମା ପ୍ଲିଜ ଆପଣ କିଛି କୁହନ୍ତୁ ଆକାଶକୁ।
ରଶ୍ମି, ବାହାର ଯାଇ କହୁଛୁ। ରଶ୍ମି,
ଏ ଭୂମି, ମା, ମା, ପ୍ଲିଜ ଆପଣ କିଛି କୁହନ୍ତୁ ମା।
ମାଉସୀ, ଭୈରବୀ ମାଉସୀ କି ତାଙ୍କ ପରିବାର ସହିତ ଆଜିଠାରୁ ଆମମାନଙ୍କର କିଛି ବି ସମ୍ପର୍କ ନାହିଁ। ଭୂମି, ଆରତୀ, ତମ ଦୁଇ ଜଣଙ୍କୁ ବି କହିଦଉଛି, ଆଜିଠାରୁ ତମମାନେ ସେଇ ପରିବାର ସହିତ କିଛି ବି ସମ୍ପର୍କ ରଖିପାରିବନି। ଆଉ ଯଦି ତମମାନେ ମୋ କଥା କାଟିବାକୁ ଚେଷ୍ଟା କର, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେଇପାରିବେନି। ବୁଝିଗଲ?
ଭୂମି, ଆକାଶ ବହୁତ ରାଗି ଯାଇଛି, ତୁ ଯା ତାକୁ ଟିକେ ସମ୍ଭାଳ।
ଆଜ୍ଞା ମା।
ତାଙ୍କର ସାହସ କେମିତି ହେଲା ମୋତେ I love କହିବାକୁ? ତାଙ୍କର ମୋ ପ୍ରତି ଯାହା ବି ଫିଲିଙ୍ଗସ୍ ଥିଲା ସେସବୁ ଫୁଲ୍ ଷ୍ଟପ୍ ପଡ଼ିସାରିଛି। ଯେଉଁଦିନ ଭୂମିଙ୍କ ସାଙ୍ଗରେ ମୋର ବାହାଘର ହେଇଗଲା, ସେଇଦିନଠାରୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରୁଛି। ଏବେ ଭୂମି କ'ଣ ଭାବୁଥିବେ କେଜାଣି? ଏବେ ତାଙ୍କୁ କ'ଣ ଉତ୍ତର ଦେବି?
କ'ଣ ଭୂମି, ତମେ ଛୋଟ ପିଲା ହେଇଯାଉଛ କି?
ନା ନା ଆକାଶ, ସେ କଥା କ'ଣ କି, ତମ ମୁଣ୍ଡଟା ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଏ ବରଫ ବାଲ୍ଟି ଢାଳି ତମ ମୁଣ୍ଡକୁ ଥଣ୍ଡା କରୁଥିଲି।
ଆଚ୍ଛା, ଏମିତି କଥା ତାହେଲେ ନାଇଁ?
ଆରେ ଆକାଶ, ଆକାଶ!
ଏବେ ତମ ମୁଣ୍ଡକୁ ଥଣ୍ଡା କରିବାକୁ ପଡ଼ିବ, କାହିଁକି ନା ରଶ୍ମି ଆଇଲେବୁ କହିଲା ପରେ ତମ ମୁଣ୍ଡ ନିଶ୍ଚୟ ଗରମ ହେଇଯାଇଥିବ।
ଆକାଶ, ନାଇଁ ଆକାଶ, ଆକାଶ, ମୋ ମୁଣ୍ଡ ପୁରା ଠିକ ଅଛି। ଆକାଶ, ପ୍ଲିଜ ପ୍ଲିଜ।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଏ ମା, ମୁଁ କ'ଣ କହୁଥିଲି କି, ତୁ କାହିଁକି ଏତେ କଷ୍ଟ କରିକି ବ୍ୟାଗ୍ ଗୁଡ଼ା ବୋହିକି ନେଉଛୁ କହିଲୁ? ଦେ ମୋତେ ଦେ, ମୁଁ ନେଇଯାଉଛି, ଦେ।
ଦୂରେଇ ରହ ରଶ୍ମି, ଦୂରେଇ ରହ। ଖବରଦାର, ମୋ ବେଗ୍ ତୁ ଛୁଇଁବୁନି। ତୁ ମୋ ଉପରେ, ତୋ ମା ଉପରେ, ସମସ୍ତଙ୍କ ଆଗରେ ଏମିତି ଦୋଷ ଲଦିଦେଲୁ। ହଁ, ସମସ୍ତଙ୍କ ଆଗରେ ମତେ ଅପମାନ କଲୁ। ରଶ୍ମି, ମୁଁ ମାନୁଛି, ମୁଁ ବହୁତ ଖରାପ, ମୁଁ ଛୋଟ ଲୋକ। ଏସବୁ ପରେ ବି ମୁଁ ତୋ ମା ରଶ୍ମି। କୋଉ ଝିଅ ତା ମା ସାଙ୍ଗରେ ଏମିତି ବ୍ୟବହାର କରେ? କାଇଁ, ମୁଁ ତ ମୋ ମା ସାଙ୍ଗରେ କେବେ ଏମିତି କରିନି। ସମସ୍ତଙ୍କ ଆଗରେ ତାକୁ କେବେ ବି ମୁଁ ଅପମାନ ଦେଇନି। ତୁ ଏମିତି କେମିତି କରିପାରିଲୁ ରଶ୍ମି? କେମିତି ଏମିତି କରିପାରିଲୁ ତୁ? ହଁ, ମତେ ତ କାନ୍ଦ ଲାଗୁଛି ରଶ୍ମି ଯେ ତୁ ମୋ ଝିଅ, ତୋ ଦେହରେ ମୋରି ରକ୍ତ ବହୁଛି। ମୋ ଝିଅ ହେଇ ତୁ ମୋ ସାଙ୍ଗରେ ଏମିତି ଖେଳ ଖେଳି ପାରିଲୁ? ହଁ, ତୋର ଏ କଥା ମୋର ସାରା ଜୀବନ ମନେ ରହିବ ରଶ୍ମି, ସାରା ଜୀବନ ମନେ ରହିବ।
ହଉ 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 ମା, ମୋର ଭୁଲ ହେଇଛି। ଏଇ ଦେଖ, ମୁଁ କାନ ଧରି ତୋତେ ଭୁଲ ମାଗୁଛି। ସରି ମା, ମୋତେ କ୍ଷମା କରିଦେ। ସେତେବେଳେ ଯେମିତି ପରିସ୍ଥିତି ଥିଲା, ମୋ ମୁଣ୍ଡକୁ ଆଉ କିଛି ବୁଦ୍ଧି ଜୁଟିଲାନି, ସେଇଥିପାଇଁ ମୁଁ ସେମିତି କହିଦେଲି, କାହିଁକିନା ମୋତେ ଆକାଶଙ୍କ ଘରେ ରହିବାର ଥିଲା।
ତ ଯା ନା, ଯା, ରହ ତା ଘରେ, କିନ୍ତୁ ମୋ ଘରକୁ ତୁ ଆସିବୁନି ରଶ୍ମି, ଆସିବୁନି ମୋ ଘରକୁ।
ମା, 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 ମୋ କଥା ଶୁଣ ମା। ମା ତ ପଳେଇଲା, ମୁଁ ଏବେ କ'ଣ କରିବି? ମା ତ ମୋତେ ଘରକୁ ଯିବା ପାଇଁ ମନା କରିଦେଲା, ଏମାନେ ବି ମୋତେ ଘରୁ ବାହାର କରିଦେଲେ। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି?
ମା, ଆପଣ ଆମକୁ ଡାକିଲେ?
ହଁ, ହେଲେ ଆୟୁଷ ଆଉ ଆରତୀ କୋଉଠି ରହିଗଲେ?
ଓହୋ ଆୟୁଷ, ମୁଁ ତମକୁ ମନା କଲି ନା ମୁଁ ଆଉ କଥା ହେବିନି ବୋଲି।
ଆରେ ମୁଁ କହୁଛି ତମେ କଥା ହବ।
ଦେଖ ଆୟୁଷ, ତମେ ଚିଡ଼ାଅନି ମତେ। ମୁଁ ତମକୁ ଥରେ କହିଲି ନା ମୁଁ କଥା ହେବିନି।
ଆରେ ମୁଁ କହୁଛି ତମେ ପୁଣି ଥରେ କଥା ହବ।
ଆୟୁଷ, ମୁଁ ମନା କଲି ନା କଥା ହେବିନି ମାନେ କଥା ହେବିନି।
ଆରତୀ, ମୁଁ କହୁଛି ତମେ ପୁଣି ଥରେ କଥା ହବ, ଦେଖିବ।
ଓହୋ ଆୟୁଷ, ମୁଁ ତମକୁ କେତେ ଥର ମନା କଲି ଯେ ମୁଁ ଆଉ କଥା ହେବିନି। ଦେଖ, ୟା ପରେ ଯଦି ତମେ ମତେ ଆଉ ଥରେ କହିବ ନା, ତାହେଲେ ମୁଁ ତମ ସାଙ୍ଗରେ କଥା ହେବିନି।
କ'ଣ କହିଲ? ତମେ ମୋ ସହିତ କଥା ହବନି? ତାହେଲେ ଠିକ ଅଛି, ମୁଁ ତ ଆହୁରି ଖୁସି ହେବି। ଯେମିତି ତମ ଘର ଲୋକ ଏଠୁ ବିଦା ହେଇଗଲେ ଯେମିତି ଲାଗିଲା, ଠିକ ସେମିତି।
ଆଚ୍ଛା, ହେଲେ ତମେ ତ ଖୁସିରେ ରହିବାକୁ ଚାହୁଁନା, ସେଇଥିପାଇଁ ସେତେବେଳେ ଏମିତି କେଚେର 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 ହଉଛ।
ବାସ୍,
ବହୁତ ହେଇଗଲା, ବନ୍ଦ କର ଏସବୁ ଝଗଡ଼ା। ଆରେ ତମେ ଛୋଟ ପିଲାଙ୍କ ଭଳି ଝଗଡ଼ା କରୁଛ, କ'ଣ ହେଇଛି ତ କୁହ।
ଭାଇ,
ଭାଇ, ଇଏ ମତେ
ଓଫୋ, ତମେ ଦିଟା କ'ଣ କହୁଛ କିଛି ବି ବୁଝି ହଉନି। ଗୋଟେ କାମ କର, ଅଭି ଆଉ ସିଦ୍ଧି, ତମେ ଦି ଜଣ ବି ଏକା ସାଙ୍ଗରେ କୁହ।
ଭୂମି ଅପା, ତମେ ବି ନା।
ଆଉ ନୁହେଁ ତ କ'ଣ ଆରତି? ଏବେ ଜଣ ଜଣ କରି କୁହ କ'ଣ ହେଇଛି।
ଭୂମି ଅପା, ମୁଁ ୟାଙ୍କୁ କେତେବେଳୁ କହୁଛି ଯେ ମୁଁ ଭୈରବୀ ମାଉସୀଙ୍କ ସହିତ ଆଉ କଥା ହେବିନି, ହେଲେ ଇଏ ମୋ କଥାକୁ ମାନୁ ହିଁ ନାହାନ୍ତି।
ଭାଉଜ, ତମେ ଆରତୀଙ୍କୁ ଜାଣ, ସେ କେମିତି ସାଧା ସିଧା, ଯେମିତି ଭୈରବୀ ମାଉସୀ ଧୂର୍ତ୍ତ, ସେ କେମିତି ଗୋଟେ ପ୍ଲାନ୍ କରି ଆରତୀଙ୍କ ମନ ଚେଞ୍ଜ କରିଦେବେ।
ଆରେ ସେ ସାଧା ସିଧା ଝିଅ ହେଇପାରନ୍ତି, କିନ୍ତୁ ମୂର୍ଖ ତ ନୁହନ୍ତି ନା। ସିଏ ଯେତେବେଳେ କହୁଛନ୍ତି କଥା ହେବେନି ବୋଲି, ଆମେ ତାଙ୍କ ଉପରେ ତ ଭରସା କରିବା ଦରକାର।
ଆକାଶ, ଏଠି ଭରସାର କଥା ପଡ଼ିନି, ଏଠି ଇମୋସନର କଥା ପଡ଼ିଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ଆରତି ବହୁତ ଇମୋସନାଲ। ସେ ଅନ୍ୟର କଥା ଉପରେ ବହୁତ ସହଜରେ ବିଶ୍ୱାସ କରିନିଏ, ତ ସେଥିପାଇଁ ତମେ ଆୟୁଷକୁ ଗାଳି କରନି।
କି କଥା କହୁଛ ଭୂମି, ଆମେ କେମିତି ଆରତୀଙ୍କ ଉପରେ ଜମା ବି ବିଶ୍ୱାସ କରିବାନି? ହଁ,
ଅବିଶ୍ୱାସ ନୁହଁ, ଯୋଉଟା ସତ ସେଇଟା ମୁଁ କହୁଛି।
ନା ଭୂମି, ମୁଁ ସେ ସତକୁ ଜମା ବି ବିଶ୍ୱାସ କରିପାରିବିନି।
ତମେ ବିଶ୍ୱାସ ନ କଲେ ସତଟା ମିଛ ହେଇଯିବ କି?
ଓହୋ, ଚୁପ୍ କଲ, ଚୁପ୍ କର। ଆରେ ତମେ ତାଙ୍କ ଝଗଡ଼ାଟା ଫଇସଲା କରିବ ନା ଓଲଟା ନିଜେ ଝଗଡ଼ା କରିବ? ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ମୁଁ ସମସ୍ତଙ୍କୁ ଗୋଟେ କାରଣ ପାଇଁ ଡାକିଛି, ଗୋଟେ ଜରୁରୀ କଥା ଅଛି। କାଲି ହେଉଛି ହୋଲି, ଆଉ ଆମ ଘରେ ଏଇ ଉତ୍ସବ ଆମେ ଭଲରେ ମନେଇବା, ତା ପାଇଁ ଯାହା ବନ୍ଦୋବସ୍ତ କରିବା କଥା ତମମାନେ କରିବ। ଖାସ କରି ମୁଁ ଭୂମି, ଆରତୀ ଆଉ ସିଦ୍ଧିକି କହୁଛି, ଏ ଘରେ ତମମାନଙ୍କ ପ୍ରଥମ ହୋଲି, ସେଇଥିପାଇଁ ମୁଁ ଚାହୁଁଛି ମୋର ପୁରା ପରିବାର ଏ ହୋଲି ଖେଳିବ, ଆଉ ତାର ବନ୍ଦୋବସ୍ତ ଭଲସେ ହବ। ହେଲା, ସମସ୍ତେ ହୋଲି ଖେଳିବା, ମଜା କରିବା, ଖୁସି କରିବା। ବହୁତ ଦିନ ପରେ ଏ ଘରେ ରଙ୍ଗ ଉଡ଼ିବ, ଆଉ ଏ ରଙ୍ଗର ପର୍ବ ଯେମିତି ଆମ ସମସ୍ତଙ୍କ ଜୀବନରେ ଖୁସି ଭରପୁର କରିଦେବ।
ତମେ ଭଲ କରିଛ ମତେ ଏଠି ଡାକିଛ। ମୁଁ ବି ଏଦିନ ହେଲା ଗୋଟେ ଭଲ ଚାନ୍ସ ଆଉ ୱିକ୍ ପଏଣ୍ଟ ଖୋଜୁଥିଲି। ସେ ରାଉତରାୟ ଫ୍ୟାମିଲି ମୋଠୁ ମୋ ଝିଅକୁ ଛଡ଼େଇ ନେଇ ମୋ ଜୀବନର ସବୁ ସୁଖ ମୋଠୁ ଛଡ଼େଇ ନେଇଛନ୍ତି। ମୁଁ ବି ସେମାନଙ୍କଠାରୁ ସେ ସୁଖ ଛଡ଼େଇ ଆଣିବି, ଆଉ ସେମାନଙ୍କ ଜୀବନର ରଙ୍ଗ ବି ମୁଁ ଛଡ଼େଇ ଦେବି। ମୁଁ ଖୁବ୍ ଶୀଘ୍ର ସେ ପରିବାରକୁ ବର୍ବାଦ କରିଦେବି। ରଶ୍ମି, ଆମେ ଯେମିତି ପ୍ଲାନ୍ କରିଛେ, ଯଦି କାଲି ହୋଲିରେ ଠିକ୍ ସେମିତି ହୁଏ ଆଉ ତମ କାମ ତମେ ଠିକ୍ ସେ କର, ମୁଁ ତମକୁ କଥା ଦେଉଛି, ତମ ଜୀବନରେ ଟଙ୍କାର କେବେ ଅଭାବ ରହିବନି, କେବେ ବି ନୁହେଁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ସାର୍। ସେ କଥାରେ ଅଛି ନା, ଶତ୍ରୁର ଶତ୍ରୁ ମିତ୍ର ହେଇଯାଆନ୍ତି। ଆପଣ ଦେଖିବେ, ଆପଣ ମୋତେ ଯୋଉ କାମଟା ଦେଇଛନ୍ତି ସେଇ କାମଟା କାଲି ପୁରା ପରଫେକ୍ଟଲି ହବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ମାନେ ଶିବ ଶଙ୍କର ଭୋଜନାଳୟ ଆଉ ରାଉତରାୟ ପରିବାର ଯୋଉଥିପାଇଁ ଏତେ ଫଡ଼ଫଡ଼ ହଉଛି ଆଉ ଫୁଟଣି ମାରି ହଉଛନ୍ତି ନା, ସେଟା ସବୁଦିନ ପାଇଁ ସେମାନଙ୍କ ପାଖରୁ ଚାଲିଯିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆରେ ଆରେ, ତମେ ଦିଟା ମତେ କ'ଣ ଦେଖୁଛ? ଆରତି, ଗଲ ଅଳତାଟା ନେଇକି ଆସିଲୁ। ସିଦ୍ଧି, ଯା, ପଛରେ ଚାଉଳ ଅଛି, ନେଇକି ଆ।
ମୋ ବୋହୂମାନେ କ'ଣ କରୁଛନ୍ତି ମୁଁ ଯାଇକି ଟିକେ ଦେଖି ଆସେ। ପୂଜା ପାଇଁ ସବୁ ବନ୍ଦୋବସ୍ତ ହେଲା ନା ନାହିଁ? ଜୟ। ଭୂମି କୋଉଠି ଅଛି?
ମା, ଆପଣ ତ ଖାଲି ଭୂମି ଅପାଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ଆମ କଥା ତ ଟିକେ ବି ଚିନ୍ତା କରୁନାହାନ୍ତି। ଆପଣ ତ ଆମ ପୂଜା ଥାଳି ବି ଦେଖିଲେନି।
ହଁ ମା, ଆରତି ଅପା ଏକଦମ ଠିକ୍ କହୁଛନ୍ତି। ଆମେ ବି ତ ଆପଣଙ୍କ ବୋହୂ, ତାହେଲେ ଆପଣ ବୋହୂମାନଙ୍କ ଭିତରେ ପାତର ଅନ୍ତର କ'ଣ ପାଇଁ କରୁଛନ୍ତି?
ଲାଗୁଛି ସିଦ୍ଧି ଆଉ ଆରତି ମୋତେ ଖରାପ ଭାବୁଛନ୍ତି। ମୁଁ ସବୁବେଳେ ଭୂମି ପାଇଁ ଚିନ୍ତା କରୁଛି ବୋଲି ଏମାନଙ୍କ ମନରେ ବି କିନ୍ତୁ ଆସୁଛି।